ଗତକାଲି ରାତିରେ ଆମକୁ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ମିଳିଲା କି ଗୋଟେ RG gang କହିକରେ ଗୋଟେ ଗ୍ରୁପ୍ ଅଛି, କ୍ରିମିନାଲ୍ ଗ୍ୟାଙ୍ଗ, ଯେ ମାନେ ଆମର ଚାନ୍ଦିପୁର, ଫୁଲାଡ଼ି ଏରିଆ, ସଦର PS, ବସ୍ତା ଇଣ୍ଡଷ୍ଟ୍ରିଆଲ ଏରିଆ, ବଳରାମଗଡ଼ି PS, ଏଗୁଡ଼ା ଏରିଆରେ ଏମାନେ ଆକ୍ଟିଭ୍ ଅଛନ୍ତି। ପ୍ରପର୍ଟି ଅଫେନ୍ସେସ୍ ହଉ, NH robbery ହଉ, ଫାୟାରିଂ, ଡକାୟତି, ରବରି, ଏଗୁଡ଼ା ଅଫେନ୍ସରେ ଏମାନଙ୍କର ପୁରା ସମ୍ପୃକ୍ତି ରହୁଛି। ଏମାନେ କେତିକି କେସ୍ରେ ଏମାନେ ଲିଡ୍ କରୁଛନ୍ତି। ତ କାଲି ରାତି ବେଲା ଆମର special team as per the credible information ଚଢ଼ାଉ କଲା, ରେଡ୍ ହେଲା। ରେଡ୍ ହେଲା ବେଲେ ଗୋଟେ ଗଙ୍ଗାରାମ ପଡ଼ିଆ ଗବଗାଁव ପାଖରେ, ଚାନ୍ଦିପୁର PS ଅନ୍ତର୍ଗତ, ସେଠି ଏଇ ଚାରି ଜଣ ଆକ୍ୟୁଜ୍ଡ ସ୍ପଟ୍ର ଡିଟେନ୍ ହେଲେ। ତାଙ୍କର ପୋଜେସନ୍ରୁ ତିନିଟା ପିଷ୍ଟଲ ବରାମଦ ହେଲା ଆଉ ଗୋଟେ ତେଲଙ୍ଗା କୋଟରୀ ବି ବରାମଦ ହେଲା। ତାପରେ ଇଣ୍ଟ୍ରୋଗେସନ୍, ଆମର ଇନଭେଷ୍ଟିଗେସନ୍ ଚାଲିଲା। ସେଇ ଇନଭେଷ୍ଟିଗେସନ୍ରେ ସେମାନେ ଆଉର ଲିଡ଼ିଂ ଟୁ ଡିସ୍କଭରି ଦୁଇଟା ପିଷ୍ଟଲ ଆମେ ଆଉ ରିକଭର କଲୁ। ଇନ୍ ଟୋଟାଲ୍ ଏଇ ଆମର ରେଡ଼୍ରେ ଛଅଟା ପିଷ୍ଟଲ ରିକଭର କରାହେଇଛି, ଯେ ପିଷ୍ଟଲ ଗୁଡ଼ାରୁ ଏମାନେ ବହୁତ ଗୁଡ଼ିଏ କ୍ରାଇମ୍ କମିଟ୍ କରିଛନ୍ତି। ଏମାନଙ୍କର ଅଗେନଷ୍ଟ ଏବେ ଯାଇ ଆମେ ମୋର୍ ଦେନ୍ 20 କେସ୍ ଚିହ୍ନଟ କରିସାରିଛୁ। ଯେତିକି ବି ଆମର ଏଇ ଫୁଲାଡ଼ିରୁ ବସ୍ତା ଏରିଆ ଅଛି, ସେଠି ବସ୍ତାରେ କିଛି ଦିନ ତଲେ ଗୋଟେ ଫାୟାରିଂ କେସ୍ ହେଇଥିଲା। ସେଥିରେ କିଛି ଜଣ ଆକ୍ୟୁଜ୍ ଫରୱାର୍ଡ଼ ବି ହେଇଥିଲେ, ଲେକିନ୍ ଯେ ପ୍ରାଇମ୍ ଆକ୍ୟୁଜ୍ ଥିଲା ସେଟା ଆଟ୍ ଲାଷ୍ଟ ଥିଲା, ସେଟା ଆବସ୍କଣ୍ଡେଡ଼ ଥିଲା। ସେଇ ଗୋଟେ prime accused, one of the ଏଇ ଚାର ମେମ୍ବର ଯେ ଆକ୍ୟୁଜ୍ ଆଜି ଆରେଷ୍ଟ ହେଇଛି, ସେଇ ଚାର ମେମ୍ବରର ଗୋଟେ ଜଣ ସେ ଅଛି। ତ ଏଇଟା ଗୋଟେ ମାନେ ବଡ଼ ଗ୍ୟାଙ୍ଗ ଡିଟେନ୍ ହେଇଛି। ଯେମିତି ଆମର କିଛି ଦିନ ତଲେ ସୋରୋ ଡକାୟତି କେସ୍ ଯେ କ୍ରାକ୍ ହେଇଥିଲା, ତ ସେଇ ଅଞ୍ଚଳରେ ସେଇ ଗ୍ରୁପ୍ ଆକ୍ଟିଭ୍ ଥିଲା। ସୋରୋ, ସିମୁଲିଆ, ଖଇରା PSରେ ସେଇ ଗ୍ରୁପ୍ ଆକ୍ଟିଭ୍ ଥିଲେ। ଏଇ ଗ୍ରୁପ୍ ଆମର ଏ ଆଡ଼େ ଟୁୱାର୍ଡ଼ସ୍ ମୟୂରଭଞ୍ଜ ଆକ୍ଟିଭ୍ ଥିଲେ। ତ we are hopeful କି after the apprehension of this gang, ଯେ କି ବହୁତ ହି ଆକ୍ଟିଭ୍ ଥିଲେ ଗତ କେତେ ମାସରେ, ତ ନିହାତି ଆମର ଏଇ ପ୍ରପର୍ଟି ଅଫେନ୍ସ ଗୁଡ଼ା ଯେଉଁ ଅଛି, NH robbery ହଉ, ଡକାୟତି ହଉ, ଏଗୁଡ଼ା କ୍ରାଇମ୍ ନିହାତି କମିବେ। ତାଙ୍କର ପୋଜେସନ୍ରୁ ଆମେ ଛଅଟା ପିଷ୍ଟଲ, ନଅଟା ନମ୍ବର ଅଫ୍ ବଲ୍ ଆମୁନେସନ୍, ଗୋଟେ ତେଲଙ୍ଗା କଟୁରୀ, ପାଞ୍ଚଟା ନମ୍ବର ଅଫ୍ ମୋବାଇଲ ଫୋନ୍ସ, 60,000 ଟଙ୍କା କ୍ୟାସ୍, ଗୋଟେ ମୋଟର ସାଇକେଲ ସିଜ୍ କରାହେଇଛି।
ସାର୍, ଆଗରୁ ଏମାନଙ୍କ ନାଁରେ କୋଉଠି କେସ୍ ଫେସ୍ ଅଛି?
ଏମାନଙ୍କର ନାଁରେ ବହୁତ ଗୁଡ଼ିଏ ଥାନା, ଆମର ବାଲେଶ୍ୱର ଅଞ୍ଚଳର ବହୁତ ଗୁଡ଼ିଏ ଥାନାର ତାଙ୍କର ଅଗେନ୍ଷ୍ଟ କେସ୍ ଅଛି। ମୋର୍ ଦେନ୍ 20 କେସ୍ ଚିହ୍ନଟ କରାହେଇଛି ଏବେ ଯାଇ। ବାଲେଶ୍ୱର ଟାଉନ୍, ବସ୍ତା PS, ସଦର PS, town PS, SK PS, Nilgiri PS, ଏଗୁଡ଼ା ଥାନାରେ ତାଙ୍କର ଅଗେନ୍ଷ୍ଟ କେସ୍ ରୁଜୁ ହେଇଛି।
ସାର୍, ଏଇଟା ପୁରୁଣା, ପୂର୍ବରୁ ତ ବହୁତ ଗ୍ୟାଙ୍ଗ ଥିଲା, ସେ ଗ୍ୟାଙ୍ଗର ଏମାନେ ସଦସ୍ୟ ନା ଏବେ ନୂଆ ଗୋଟେ ଗ୍ୟାଙ୍ଗ କରିକି ରାଜପଥରୁ?
ଯାହା ଜଣା ପଡ଼ୁଛି କି ଏମାନେ ପୁରୁଣା কোনো ଗ୍ୟାଙ୍ଗର ସଦସ୍ୟ ଥିଲେ। ସେ ଗ୍ୟାଙ୍ଗରୁ ସେପାରେଟ୍ ହେଇକରି ନିଜର ଗୋଟେ ଗ୍ୟାଙ୍ଗ ବନାଇକରି ଅପରେଟ୍ କରୁଥିଲେ। ବଟ୍ ଆମର ସ୍ପେଶାଲ ଟିମ୍ର ମେହନତ, କ୍ରେଡିବଲ୍ ଇନଫର୍ମେସନ୍ ରିଜଲ୍ଟରେ ଆଜି ଏଇ ଗ୍ୟାଙ୍ଗ ବଷ୍ଟ ହେଇଛି।
ସାର୍, ସେମାନେ ଲୋକାଲ ଲୋକ ନା ବାହାରିଆ ପିଲା ଏମାନେ?
ଏମାନେ ଲୋକାଲ ଲୋକ।
ସାର୍, ଏଇ ଯୋଉ ପିଷ୍ଟଲ ଗୁଡ଼ା ସେମାନେ କୋଉଠୁ ଆଣୁଥିଲେ, କ'ଣ ଜଣାପଡୁଛି ଏତେ ସଂଖ୍ୟାରେ?
ସେଟା ଆମେ ଆମର ତଦନ୍ତ ଚାଲୁଛି। Most probably it is from outside the state, ଯାହା ଏବେ ତଦନ୍ତରେ ଜଣା ପଡ଼ୁଛି, but specifics will be ଯେତେ ଶୀଘ୍ର କ୍ଲିଅର୍ ହେବେ, ସେତେ ଶୀଘ୍ର ଆମେ ଆପଣମାନଙ୍କୁ ଜଣାଇଦେବୁ।
କାଲି ରାତିରେ କିଛି ପ୍ଲାନ୍ କରୁଥିଲେ କି ସେମାନେ ଟିମ୍ ୱାର୍କ କରୁଥିଲେ?
ହଁ, ନିହାତି। ଗୋଟେ ଜାଗାରୁ ତାଙ୍କେ ଆପ୍ରିହେଣ୍ଡ କରାହେଇଛି। ସେମାନେ ଗୋଟେ ଅଫେନ୍ସକୁ ଅଞ୍ଜାମ ଦେବାର ପାଇଁ ହିଁ ସେଠି କନ୍ସପିରେସି ଯୋଜନା ବନାଉଥିଲେ।
ସାର୍, ଏଇ ଯୋଉ RG ଗ୍ରୁପଟା ଆକ୍ଚୁଆଲି ତା ନାଁ କ'ଣ, ମାନେ ତାର?
ଏ ଗୋଟେ ଲୋକ ଯେ ଆରେଷ୍ଟ ହେଇଛି, ଯେ ପ୍ରାଇମ୍ ମେମ୍ବର ଅଛି, ସେ ୱାନ୍ ଅଫ୍ the member ନାମ ଅଛି, ସେଇ ତାର ନାଁ ଉପରେ ଏଇ ଗ୍ରୁପ୍ ଫର୍ମ।
ଫର୍ମେସନ୍ ହେଇଛି।
ଆର୍ଜି ଗ୍ରୁପ।
ସାର୍, ଏ ଯୋଉ ସୋରରେ ଗ୍ରୁପଟା ଅଛି।
RG.
ଆର୍ ଜେ।
RG.
ସେ ଗ୍ରୁପର ମୁଖ୍ୟ ସାର୍, ସେ ଗ୍ରୁପର ମୁଖ୍ୟ ବୋଧେ ଥିବ, ତାରି ନାଁରେ ଆରଜି।
Yes.
ସେ ସୋରରେ ଯୋଉ ରବରି ଗ୍ୟାଙ୍ଗ ତା ସାଙ୍ଗରେ ୟାଙ୍କର କିଛି ଲିଙ୍କ?
ହଁ। ମେ ବି because ସେଇ ଗ୍ରୁପ୍ ବି ପ୍ରପର୍ଟି ଅଫେନ୍ସରେ ଲୁପ୍ତ ଥିଲେ, କମ୍ପ୍ଲିସିଟ୍ ଥିଲେ। ଏଇ ଗ୍ରୁପ୍ ବି ପ୍ରପର୍ଟି ଅଫେନ୍ସ, ତାଙ୍କର ରବରି ଗୁଡ଼ା ଅଛି। ତ ଯେହେତୁ ଗୋଟେ ହିଁ ଲାଇନ୍ ଅଛି, ସେ may be very much possibility କି ଲିଙ୍କ ଥିବ, ଲେକିନ୍ ଆମେ ଏବେ ଏସର୍ଟନ୍ କରୁନାହିଁ। ଏବେ ଆମର ତଦନ୍ତ ଚାଲୁଛି, ସେ ଟିକେ ଦିନ ପରେ ଜଣା ପଡ଼ିବ।
ସାର୍, ଯିଏ ମାଷ୍ଟର ମାଇଣ୍ଡ ଆରଜି ଗ୍ରୁପର, ସିଏ ବି ଗିରଫ ହେଇଛି ସାର୍?
ହଁ। Yes.
ତାରି ନାଁରେ ଗ୍ରୁପଟା ତିଆରି।
Yes, they have been apprehended.
ଏ ଆସାମୀମାନଙ୍କୁ ଧରିବା ପାଇଁ ପୂର୍ବରୁ କିଛି ପ୍ଲାନ୍ ହୋଇଥିଲା ନା ହଠାତ୍ କିଛି ସୂଚନା ପାଇ ଆପଣ?
ନାଇଁ, ଆମର ପାଖରେ ଇନଫର୍ମେସନ୍ ବହୁତ ଦିନ ଧରି ଥିଲା। ଆମର ଟିମ୍ ଯେ ଗଠନ ହେଇଥିଲା, ସ୍ପେଶାଲ ଟିମ୍, ବହୁତ ଅଲଗା ଅଲଗା ଅଞ୍ଚଳ ପାଇଁ ଆମର ସ୍ପେଶାଲ ଟିମ୍ ଗଠନ ହେଇଛି। ତ ତାଙ୍କର ଉପରେ ନଜର ଥିଲା। ଆମର ପାଖରେ କାଲି କ୍ରେଡ଼ିବଲ୍ ଇନଫର୍ମେସନ୍ ଆସିଲା और ନିହାତି କିଛି ଦିନ ତଲେ ଯେ ଗବଗାଁରେ ଫାୟାରିଂ ଇନସିଡେଣ୍ଟ ହେଇଥିଲା, ସେଥିରେ ବି ଏମାନେ ନେମ୍ଡ ଏଫଆଇଆର୍ ଅଛନ୍ତି। ତା ଛଡ଼ା ମାର୍ଚ୍ଚ ମାସରେ ସଦର ଥାନାରେ ବୋଲ ଏରିଆରେ ବି ତାଙ୍କର ଗୋଟେ ସେମାନେ ଅଫେନ୍ସକୁ କମିଟ୍ କରିଥିଲେ, ତ ସେଥିରେ ବି ତାଙ୍କର ସେମାନେ ନେମ୍ଡ ଏଫଆଇଆର୍, ମାନେ ଏଫଆଇଆର୍ ନେମ୍ଡ ଆକ୍ୟୁଜ୍ ଅଛନ୍ତି। ତ ଆମର ନିହାତି ବହୁତ ଦିନ ଧରି ତାଙ୍କର ଉପରେ ସର୍ଭେଲେନ୍ସ ଥିଲା। କାଲି କ୍ରେଡ଼ିବଲ୍ ଇନଫର୍ମେସନ୍ ମିଳିଲା, ତା ଉପରେ ଆମେ କାରବାଇ କଲୁ।